ଷଡଯନ୍ତ୍ରରେ ହତ୍ୟା ନା ଆତ୍ମହତ୍ୟା ନା ଆଉ କିଛି? ମାର୍ଶାଘାଇ ଥାନା ଅନ୍ତର୍ଗତ ପାଟଳିପଙ୍କସ୍ଥିତ ନିବେଦିତା ଆଶ୍ରମ ଓ ଲୁଥେରାନ ମହିଳା ସମିତି ପରିସରରେ ଥିବା ବୃଦ୍ଧାଶ୍ରମରେ ଜଣେ ବୃଦ୍ଧଙ୍କର ଆଜି ସନ୍ଦେହଜନକ ମୃତ୍ୟୁ ଘଟିଥିଲା। ମୃତ ବୃଦ୍ଧ ଉକ୍ତ ଗ୍ରାମର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ବୟସ ପାଖାପାଖି 70। ପୂର୍ଣ୍ଣଚନ୍ଦ୍ରଙ୍କ ମୃତ୍ୟୁ କେମିତି ହୋଇଛି ଓ ତାହାର କାରଣଟା କ'ଣ, ତାହା ଏବେ ବି ରହସ୍ୟ ଘେରରେ ରହିଛି। ମିଳିଥିବା ସୂଚନା ଅନୁସାରେ ପୂର୍ଣ୍ଣଚନ୍ଦ୍ର ଏହି ବୃଦ୍ଧାଶ୍ରମରେ ପ୍ରାୟ 5 ବର୍ଷ ହେବ ରହି ଆସୁଥିଲେ। ତାଙ୍କର ଦୁଇ ପୁଅ ହେଲେ ପରିବାର ଲୋକେ ତାଙ୍କୁ ପଚରାଉଚରା ନ କରିବାରୁ, ତାଙ୍କ ପ୍ରତି ଅବହେଳା କରିବାରୁ ସେ ଏଠାରେ ରହି ଆସୁଥିବା ବେଳେ ଆଶ୍ରମର ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିବା କଥା କୁହାଯାଉଛି। ତେବେ ଏହି ଘଟଣାକୁ ବୃଦ୍ଧଙ୍କର ପରିବାର ଲୋକ କାହାକୁ ନ ଜଣାଇ ଆଶ୍ରମ କର୍ତ୍ତୃପକ୍ଷ ତରବରିଆ ଭାବେ ଶବକୁ ପୋଡ଼ି ଦେଇଥିବା ଜଣାପଡ଼ିଛି। ତେବେ ଦୀର୍ଘ ବର୍ଷ ହେବ ବୃଦ୍ଧ ଜଣକ ଏଠାରେ ରହି ଆସୁଥିଲେ ମଧ୍ୟ କାହିଁକି ଆତ୍ମହତ୍ୟା କରିବାକୁ ଗଲେ, ତାକୁ ନେଇ ଆଲୋଚନା ଆରମ୍ଭ ହୋଇଛି। ଏହା ପଛରେ ଅନ୍ୟ କେଉଁ କାରଣ ନାହିଁ ତ? ଆତ୍ମହତ୍ୟା ନା ତାଙ୍କର ସ୍ୱାଭାବିକ ଭାବରେ ମୃତ୍ୟୁ ଘଟିଛି ନା ହତ୍ୟା କରାଯାଇଛି, ତାହା ଜଣାପଡ଼ିନାହିଁ। କେନ୍ଦ୍ରାପଡ଼ା ଜିଲ୍ଲା ସୁରକ୍ଷା ଅଧିକାରୀ ପ୍ରଭାସ ଚନ୍ଦ୍ର ଦାସଙ୍କ କହିବା କଥା, ଗତକାଲି ରାତିରେ ପୂର୍ଣ୍ଣଚନ୍ଦ୍ରଙ୍କ ମୃତ୍ୟୁ ହୋଇଥିବା ବେଳେ ସେ ସ୍ୱାଭାବିକ ଥିଲେ। ତେବେ ବାସ୍ତବରେ କ'ଣ ହୋଇଛି ବୋଲି ସେ ସମିତି କର୍ତ୍ତୃପକ୍ଷଙ୍କ ସହ ଆଲୋଚନା ପରେ କହିବେ ବୋଲି ପ୍ରତିକ୍ରିୟା ରଖିଛନ୍ତି।
କ'ଣ କହିବେ, କିଛି ଦିନ ତଳେ ଆଶ୍ରମ ଜଣେ ଥିଲା ତ ସନ୍ଦେହଜନକ ଭାବେ ପୂର୍ଣ୍ଣଚନ୍ଦ୍ର ମଲ୍ଲିକଙ୍କର ମୃତ୍ୟୁ ଘଟିଛି। ତଦରେ ତରବରିଆ ଭାବେ ଶବକୁ ପୋଡ଼ି ଦିଆଯାଇଛି ସମ୍ପର୍କୀୟ ନ ଜଣାଇ।
ଦେଖନ୍ତୁ, ଲୁଥେରାନ ଯେଉଁ ମହିଳା ସମିତି ଅଛି ବା ଜରାଶ୍ରମ ବା ଆଶ୍ରମ, ସେ ଜାଗାରେ ପୂର୍ଣ୍ଣଚନ୍ଦ୍ର ମଲ୍ଲିକକୁ ହତ୍ୟା କରାଯାଇଥିଲା। ପ୍ରଥମ କଥା ହେଉଛି, ଯଦି ହତ୍ୟା କରାନଯାଇଥିଲା
ଆପଣ କେମିତି କହିପାରିବେ ଏଇଟା ହତ୍ୟା ବୋଲି?
ଦେଖନ୍ତୁ, ଯଦି ହତ୍ୟା କରାନଯାଇଥିଲା, ତାହେଲେ କ'ଣ ପାଇଁ ଗୋଟେ ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନରେ ମୃତ୍ୟୁବରଣ କରୁଥିବା ଲୋକର ପୋଷ୍ଟମର୍ଟମ ହେଉନାହିଁ? ନମ୍ବର 1। ନମ୍ବର 2, ଆମେ ଯେତିକି ତଦନ୍ତ କରି ଜାଣିବା ପାଇଁ ପାଇଲୁ ଯେ ଲୁଥେରାନ ଅର୍ଗାନାଇଜେସନ୍ ଭିତରେ ବା ଲୁଥେରାନ ମହିଳା ସମିତି ଭିତରେ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଯେହେତୁ ଜଣେ ଦଳିତ ଲୋକ ଥିଲା, ତାକୁ ଅନେକ ନିର୍ଯାତନା ଦିଆଯାଉଥିଲା। ସେ ନିର୍ଯାତନା ଶିକାର ସହି ନପାରି ଆଜି ଯେତେବେଳେ ସେ ପ୍ରତିବାଦର ସ୍ୱର ଉତ୍ତୋଳନ କରିଛି ସେ ଆଶ୍ରମ ଭିତରେ, ସେ ସମୟରେ ପୂର୍ଣ୍ଣଚନ୍ଦ୍ର ମଲ୍ଲିକକୁ ଲୁଥେରାନ ଆଶ୍ରମର ଯେଉଁମାନେ ସେକ୍ରେଟାରୀ, ପ୍ରେସିଡେଣ୍ଟ ବା ତାଙ୍କର କର୍ମକର୍ତ୍ତାମାନେ, ଆମେ ଅନୁଭବ କରୁଛୁ ଜୋର ଜବରଦସ୍ତି ତାକୁ ହତ୍ୟା କରିକି ତରବରିଆ ଭାବରେ ବିନା ପୋଷ୍ଟମର୍ଟମରେ, ବିନା ସରକାରୀ ଅଫିସରଙ୍କର ଅନୁପସ୍ଥିତରେ ତାର ଶବକୁ ପୋଡ଼ି ଦିଆଯାଇଛି।
ଆପଣ ଏଥିପ୍ରତି କ'ଣ କାହାକୁ ଦୃଷ୍ଟି ଆକର୍ଷଣ କରୁଛନ୍ତି, କ'ଣ ଦାବି ରଖୁଛନ୍ତି?
ଦେଖନ୍ତୁ, ଆମେ ସେଥିପାଇଁ ଜିଲ୍ଲାପାଳ ମହୋଦୟଙ୍କୁ SC ST joint action committee ତରଫରୁ ଏକ ସ୍ମାରକପତ୍ର ଦିଆଯାଇଛି ଯେ ଏହାର ବିଧିବଦ୍ଧ ଭାବରେ ନ୍ୟାୟିକ ତଦନ୍ତ କରାଯାଉ ଏବଂ ଲୁଥେରାନ ଯେଉଁ ଆଶ୍ରମ ଅଛି ବା ମହିଳା ସମିତି ଅଛି, ତା ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଉ ଯଦି ଏହା ଭିତରେ କିଛି ଖିଲାପ କରାଯାଏ, SC ST joint action committee ଆସନ୍ତା 22 ତାରିଖ ଯେଉଁ ଧାରଣା ରଖିଛି ପଟ୍ଟାମୁଣ୍ଡେଇରେ, ତା ପରେ ପରେ ସେହିଦିନ ମଧ୍ୟ ଆମର ସମୟ ଧାର୍ଯ୍ୟ ହେବ ଲୁଥେରାନ ଏଗନେଷ୍ଟରେ ମଧ୍ୟ ଅଭିଯାନ ଆରମ୍ଭ କରିବା ପାଇଁ।
ପ୍ରକାଶ ଅଛି ଯେ ପୂର୍ବରୁ ଏହି ଆଶ୍ରମରେ ଶିଶୁଙ୍କୁ ନିର୍ଯାତନା ଦିଆଯାଉଥିବା ଅଭିଯୋଗ ଉଠିଥିଲା। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଶିଶୁ ସୁରକ୍ଷା କମିଟିର ଅଧିକାରୀମାନେ ଏଠାକୁ ଯାଇ ତଦନ୍ତ କରିଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ନିର୍ଯାତିତ ହୋଇଥିବା ଶିଶୁମାନେ ତାଙ୍କର ବୟାନ ବଦଳାଇବା କାରଣରୁ ତଦନ୍ତ କମିଟିକୁ ନିରାଶ ହେବାକୁ ପଡ଼ିଥିଲା। ଏହା ପଛରେ କ'ଣ ରହିଛି ଭିତିରିଆ ରହସ୍ୟ, ଆମେ ଦୁର୍ନୀତି ଲାଇଭରେ କରିବୁ ମହାଖୁଲାସା। ଦେଖୁଥାନ୍ତୁ ଦୁର୍ନୀତି ଲାଇଭ୍।